ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଅସନ୍ତୋଷ ଭିତରେ ବିଦ୍ୟୁତ ଗ୍ରାହକ। ବିଦ୍ୟୁତ ଗ୍ରାହକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମହାମାରୀ କରୋନା ପ୍ରଭାବରେ ସାଧାରଣ ଜନତାଙ୍କ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଛି। ଠିକ୍ ଏହି ସମୟରେ ବିଦ୍ୟୁତ ବିଭାଗର ଗ୍ରାହକମାନଙ୍କ ଉପରେ ପଡ଼ୁଥିବା ଚାପ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ। ଏନେଇ ଘୋର ଅସନ୍ତୋଷ ଦେଖାଦେଇଛି ବିଦ୍ୟୁତ ଉପଭୋକ୍ତାମାନଙ୍କ ମଧ୍ୟରେ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ 22 ତାରିଖରୁ ପ୍ରଥମ ଥର ପାଇଁ ହେଲା ସଟଡାଉନ୍। ତା ପରଠାରୁ ଲକଡାଉନ୍ ଜାରି ରହିଛି। ଏହି 5 ମାସ ମଧ୍ୟରେ ଲୋକମାନଙ୍କ ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ପଡ଼ିଥିଲା ବେଳେ ଏହି ସମୟରେ ବିଦ୍ୟୁତ ବିଭାଗର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଏକା ସାଙ୍ଗରେ 3 ମାସର ବିଲ୍ ପ୍ରଦାନ କରାଯାଇଛି। ତାପରେ ପୁଣି 2 ମାସର ବିଲ୍ ପ୍ରଦାନ କରାଯାଉଛି। ଇଲେକ୍ଟ୍ରିକ୍ ବିଲ୍ ସହ ମିଟର ରିଡିଂର ତାଳମେଳ ରହୁନଥିବା ମଧ୍ୟ ଦେଖାଦେଉଛି। ବିଲ୍ ପଇଠ କରିବା ପାଇଁ ତାଗିଦ ମଧ୍ୟ କରାଯାଉଛି। ମିଟର ରିଡିଂ କରାନଯାଇ ମନଇଚ୍ଛା 3 ମାସର ବିଲ୍ ପ୍ରଦାନ ଏବଂ ଏକା ସାଙ୍ଗରେ ବିଲ୍ ପ୍ରଦାନ ସମୟରେ ରିହାତି କମ୍ ମିଳିବା ନେଇ ଉପଭୋକ୍ତାମାନେ ଅଭିଯୋଗ ଆଣିବା ସହ ଏକା ସମୟରେ ଏତେ ପରିମାଣର ଅର୍ଥ ପ୍ରଦାନ କରିବା ପାଇଁ ଅସମର୍ଥ ବୋଲି କହିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ମନୋଜ ମହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ପୁରା ଡିଜିଅର୍ଡ଼ର। ସେମାନେ ଆମକୁ 3 ମାସରେ ଥରେ ଥରେ ଆଉଛନ୍ତି, 6 ମାସରେ ବି ହେଇପାରେ। ଯେଉଁ ବିଲ୍ ଆମଠୁ ନେଉଛନ୍ତି 50 ୟୁନିଟ୍ରେ 2 ଟଙ୍କା 50 ପଇସା ଲେଖା କଥା, 3 ମାସକୁ ପୁରା ମିଶାଇ ଦେଉଛନ୍ତି। ମିଶାଇ ଦେଇ 50 ୟୁନିଟ୍ରେ 2 ଟଙ୍କା 50 ନେଇକରି ଆଉ ଯେତକ ରହିଲା ସବୁ ଯାକ 4 ଟଙ୍କା 50 ପଇସା ନେଉଛନ୍ତି। କାହିଁ ଆମେ କ'ଣ ତାଙ୍କୁ ପନିସମେଣ୍ଟ ପାଇଛୁ ତାଙ୍କୁ ଦେବୁ ବୋଲି?
ଆଚ୍ଛା, ଯେଉଁ ସାଧାରଣ ଗରିବ ଲୋକ ତାକୁ ଦେଇ
ଗରିବ ଲୋକ ପ୍ରଶ୍ନ, ସେମାନେ ଆଉ କେଉଁଠି ଦେବେ? ଆମେ ତ ସାଉଣ୍ଡ ଲୋକକୁ ଆମକୁ ଅସୁବିଧା ହେଲାଣି। ଆଉ ବମ୍ବେ ଦିଲ୍ଲୀ ଭଳିଆ ଏମିତି କରେଣ୍ଟ କଲେଣି ଓଡ଼ିଶାରେ।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଆମେ ଏଥିପାଇଁ ଆର ଗୋଟେ କିଛି ବିହିତ ବ୍ୟବସ୍ଥା କରୁଛୁ। ଆଉ ଯେତେ କନଜ୍ୟୁମର ସବୁ ଆମ ଭିତରେ ଗୋଟେ ଏକଜୁଟ ହେଇ, ଯେମିତି ଆମର ସବୁ କମିଟି ଥିଲା ଇଲେକ୍ଟ୍ରିକ୍ ଅଫିସର ଗାଁରେ ସବୁ, ଆମେ ସବୁ ବସିଲୁଣି। ୟା ବିଷୟରେ ଯାଇକି ତାଙ୍କ ଅଫିସରେ ଏ ବାବଦରେ କଥାବାର୍ତ୍ତା କରିବୁ, ନହେଲେ ଆନ୍ଦୋଳନ କରିବୁ।
କେତେ ଦିନେ ଥରେ ବିଲ୍ ଆସିବା ଦରକାର?
ବିଲ୍ଟା ଏକ ମାସରେ ଥରେ ଆସିଲେ ଆମର ଯଦି 100 ୟୁନିଟ୍ ହେବ, ଆମେ 50 ୟୁନିଟ୍ 2 ଟଙ୍କା 50 ପଇସା ଦେବୁ ଡୋମେଷ୍ଟିକ୍ ଲାଇନ୍ ଗୁଡ଼ା, ଏବଂ ଆଉ 4 ଟଙ୍କା 50 ପଇସା ଆଉ 50 ୟୁନିଟ୍ ଦେଲେ ଆମକୁ ସୁବିଧା ଅଛି।
ମୁଁ ରଶ୍ମିରଞ୍ଜନ ଓଝା, ଗ୍ରାମ ଘୋଡ଼ାବନ୍ଧ, ଓସ୍ତରାହାଟ ମାର୍କେଟ ମୋର ଦୋକାନ ଅଛି। ଆମର କୋଭିଡ଼ 3 ମାସ ପରେ ଆମକୁ ଗୋଟେ ବିଲ୍ ଯାଇ ପହଞ୍ଚିଲା ଯେ ମିଟର ରିଡ଼ିଂ ଠାରୁ 100 ୟୁନିଟ୍ ଏକ୍ସଟ୍ରା ସେମାନେ ବିଲ୍ ପଠାଇଦେଲେ।
ତାପରେ କ'ଣ ହେଲା?
ଯେଉଁ ପଠାଇଲେ 3 ମାସ ପରେ ଆମେ ତାଙ୍କୁ ପଚାରିଲୁ ଯେ କାହିଁକି ଏତେ ବିଲ୍ ଆସିଲା ଆଉ ମିଟର ରିଡ଼ିଂ ଠାରୁ ଆପଣଙ୍କର ରିଡ଼ିଂଟା ଅଧିକା ଆସିଲା 100 ୟୁନିଟ୍। ସେମାନେ ଆମକୁ କହିଲେ ଯାଇ ଅଫିସରେ ଦେଖା କର। ତାପରେ ପଇସା ମାଗିଲେ, ତା 3 ମାସରେ ଥରେ ପଇସା ଆମେ ଦେଇପାରିବୁ ନାହିଁ। ସେମାନେ ମାସକୁ ମାସ ମାଗିବେ ତାହେଲେ ମାସକୁ ମାସ ଦେବା ପାଇଁ ଅଛୁ, ତା ସଠିକ୍ ୟୁନିଟ୍ରେ ସଠିକ୍ ପଇସା ଦେବୁ।
ବିଦ୍ୟୁତ ଉପଭୋକ୍ତାମାନଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ଦେଖାଯାଉଥିବା ବେଳେ ପୂର୍ବପରି ମାସକୁ ମାସ ମିଟର ରିଡିଂ ନେଇ ବିଲ୍ ପ୍ରଦାନ କଲେ ଉପଭୋକ୍ତାମାନେ ସହଜରେ ବିଲ୍ ଅର୍ଥ ପ୍ରଦାନ କରିପାରିବେ ବୋଲି କହିଛନ୍ତି ବିଦ୍ୟୁତ ଉପଭୋକ୍ତା।
ମୁଁ ବୈଷ୍ଣବ ଚରଣ ନାୟକ, ସାକିନ କୁସୁମପୁର। ଇଲେକ୍ଟ୍ରିକ୍ ବିଲ୍ ଏଥରକ 3 ମାସରେ ଥରେ ଆସିଲା, ଆଉ 50 ୟୁନିଟ୍ କାଟି ଦେଇକିରି ଅବଶିଷ୍ଟ ଟଙ୍କା ସେ ଆମକୁ ନେଲେ, ଯେଉଁଟାକି ଆମ ଉପରେ ଲୋଡ଼୍ ପଡ଼ୁଛି। ସେସ୍କୋ ଯେଉଁ ରକମ ନେଉଥିଲା ପଇସା, ସେଇ ରକମ ପ୍ରତି ମାସରେ ବିଲ୍ ଦେଇକିରି ଆମେ ରିବେଟ୍ ପାଇବୁ। ସେ ବିଲ୍ ଦେଇକିରି ଟଙ୍କା ନିଅନ୍ତୁ।
ଏବେ କ'ଣ ଅସୁବିଧା ହେଉଛି?
ଏବେ ଅସୁବିଧା ଅଛି କ'ଣ, ଆଟେଷ୍ଟରେ ଆମେ ଯେଉଁ ଟଙ୍କାଟା ଦେଉଛୁ, କ'ଣ ଧାର କରଜ କରି ଆମେ ଟଙ୍କା ଦେବୁ
ସମସ୍ତେ ଦେଇପାରିବେ?
ନା? ସମସ୍ତେ ଜମା ଆଦୌ ଦେଇପାରୁନାହାନ୍ତି ନା ଦେବେନି। ଆମକୁ ତ ନିଜକୁ ବାଧୁଛି ନା ପ୍ରତି।
ଆଚ୍ଛା, ଯେଉଁ ପେଣ୍ଡିଂ ରହିବ ସେମାନେ ବି ତାର ସୁଧ ନେବେ ନା କ'ଣ?
ହଁ, ପେଣ୍ଡିଂ ଟଙ୍କା ତ ସେ ନିଶ୍ଚୟ ନେବେ ନା, ନହେଲେ ଲାଇନ୍ କାଟିଦେବେ।
ଆଚ୍ଛା, ତେଣୁ କ'ଣ ଆପଣ ଚାହୁଁଛନ୍ତି କେମିତି?
ଆମେ ଚାହୁଁଛୁ ପ୍ରତି ମାସରେ ବିଲ୍ଟା ଆସୁ, ଟଙ୍କା ସେମାନେ ନିଅନ୍ତୁ ଆମଠୁ।
ଅପରପକ୍ଷେ ବିଦ୍ୟୁତ ବିଭାଗରେ ଚାଲିଥିବା ପରିବର୍ତ୍ତନ ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଧୀରେ ଧୀରେ ସବୁ ସ୍ୱାଭାବିକ ହେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଡିଭିଜନ 2ର ମ୍ୟାନେଜର ପ୍ରଦୀପ୍ତ କୁମାର ଦାସ।
କହିବେ, ଯେଉଁ ଏକାଥରେ 3 ମାସର ବିଲ୍ ଦିଆହେଉଛି ଲୋକମାନଙ୍କୁ, ସେମାନେ ଦେବା ପାଇଁ ଅସୁବିଧା ହେଉଛି, ବାସ୍ତବରେ କ'ଣ ଅସୁବିଧା ରହିଛି ମାସକୁ ମାସ ବିଲ୍ ଦେବାରେ?
ଆକ୍ଚୁଆଲି ଆମର ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଏଞ୍ଜିନ୍ ଦ୍ୱାରା ବିଲ୍, LT bill billing ଏବଂ କଲେକ୍ସନ୍ କରାହେଉଥିଲା। ଇଞ୍ଜିନ୍ ଛାଡ଼ିଲା ପରେ ସେଗୁଡ଼ିକ ବର୍ତ୍ତମାନ 1/6 ପରଠୁ ଟାଟା ପାୱାର ମ୍ୟାନେଜମେଣ୍ଟ ଯେଉଁ ଅଧିଗ୍ରହଣ ପରେ ଇଣ୍ଡିଭିଜୁଆଲ ଏଜେନ୍ସି ବିଲିଂ ଏବଂ କଲେକ୍ସନ୍ ପାଇଁ ଅଛି, ସେମାନେ କରୁଛନ୍ତି। ତେଣୁକରି ଆମର ଏପ୍ରିଲ, ମେ ଏବଂ ଜୁନ୍ ଏମିତି 3 ମାସର ବିଲ୍ ଏବଂ କଲେକ୍ସନ୍, ବିଲିଂ ଏବଂ କଲେକ୍ସନ୍ ଠିକ୍ ଭାବରେ ହେଇନାହିଁ। ସେଗୁଡ଼ିକ ଇଣ୍ଡିଭିଜୁଆଲ କଲେକ୍ସନ୍ ଏଜେନ୍ସି ଏବଂ ବିଲିଂ ଏଜେନ୍ସି ଦ୍ୱାରା କରାହେଉଛି। ଲୋକମାନେ ସେଥିଯୋଗୁଁ ବିଳମ୍ବିତ 3 ମାସ ଯେଉଁଟା କହୁଛନ୍ତି ବିଲ୍ ପାଇବାରେ ବିଳମ୍ବିତ ହେଇଛି। ସେଗୁଡ଼ିକ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ।
ଯେଉଁ ଏକ ସାଙ୍ଗରେ କିଛି ଅଧିକ ଆମାଉଣ୍ଟ ହେଉଛି ତ ସାଧାରଣ ଲୋକ ଦେବା ପାଇଁ ଅକ୍ଷମ ଅଛନ୍ତି, ସେଥିପାଇଁ କିଛି ବ୍ୟବସ୍ଥା ହେଇପାରିବ କି ବା ହେଇପାରୁଛି କି?
ବିଲିଂ ଯେଉଁଟା ଆମର ୩ ମାସର ପ୍ରୋଭିଜନାଲ୍ ବିଲ୍ ହେଇଛି, ସେଇଟା ଆକ୍ଚୁଆଲ୍ ମିଟର ରିଡ଼ିଂ ଆସିଲା ପରେ, ଆଡ଼ଜଷ୍ଟମେଣ୍ଟ ହେଲା ପରେ ଆକ୍ଚୁଆଲ୍ ବିଲ୍ କାଲକୁଲେସନ୍ କରାହେଉଛି ଏବଂ ସେଗୁଡ଼ିକ ମଧ୍ୟ ନିର୍ଭୁଲ ଅଛି। ଏବଂ କଲେକ୍ସନ୍ ଏଜେନ୍ସି ବା ଡୋର୍ ଷ୍ଟେପ୍ କଲେକ୍ସନ୍, ଯେଉଁମାନେ କନଜ୍ୟୁମରଙ୍କ ପାଖକୁ ଯାଇକି ଆମେ କଲେକ୍ସନ୍ କରୁଛୁ, ତା ଦ୍ୱାରା ସେଗୁଡ଼ିକ ସେମାନେ ଦେଇପାରିବେ ଏବଂ ସେଥିରେ କିଛି ଲୋକମାନଙ୍କର ନିର୍ଭୁଲ ଭାବେ ବିଲ୍ ରହିଥିବାରୁ କଲେକ୍ସନ୍ କିଛି ଅସୁବିଧା ହେବନି।
ଏ ଯେଉଁ ପ୍ରତ୍ୟେକ ମାସରେ ମିଟର ରିଡ଼ିଂ ନିଆହେବ ଏବଂ ପ୍ରତ୍ୟେକ ମାସରେ ବିଲ୍ କଲେକ୍ସନ୍ ହେବ, ଏ ସ୍ୱାଭାବିକ ବ୍ୟବସ୍ଥା ପାଇଁ କେତେ ଦିନ ଲାଗିବ?
ଆମର ଜୁଲାଇ ମାସରେ ଆମେ ବିଲିଂ ଏଜେନ୍ସି ଏବଂ କଲେକ୍ସନ୍ ଏଜେନ୍ସି ପ୍ରାୟ ମୋଟିଭେଟ୍ ମୋବିଲାଇଜ୍ ହେଇଯାଇଛନ୍ତି ଏବଂ ଏଇ ମାସରେ ପାଖାପାଖି ଆମେ ଚେଷ୍ଟା କରୁଛୁ 80% କଭରେଜ୍ କରିବା ପାଇଁ ଏବଂ ସେପ୍ଟେମ୍ବର ମାସରୁ ଆମେ ଆଶା କରୁଛୁ ଫୁଲ୍ ଫ୍ଲେଜ୍ ଏଜେନ୍ସି ଗୁଡ଼ିକ କାମ କରିବେ ଏବଂ 100% ଲୋକମାନେ ବିଲ୍ ପାଇପାରିବେ ଏବଂ କଲେକ୍ସନ୍ ମଧ୍ୟ ଆଚିଭ୍ ହେଇପାରିବ।
ପ୍ରାୟତଃ ସ୍ୱଳ୍ପ ଆୟ ବି ହେଉନଥିବା ସମୟରେ ଏତେ ପରିମାଣର ବିଦ୍ୟୁତ ବିଲ୍ ପଇଠ କରିବା ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ କଷ୍ଟକର ହେଉଥିବା ବେଳେ ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.